ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ କିଛି ଜିକେ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ପ୍ରଶ୍ନ ରହିଛି, କେଉଁ ପକ୍ଷୀକୁ ଘରେ ରଖିଲେ ଶୁଭ ହୋଇଥାଏ? ସମୟ ଶେଷ ହୋଇଯାଇଛି। ଏହାର ସଠିକ୍ ଉତ୍ତର ହେଉଛି ମୟୂର। ପରବର୍ତ୍ତୀ ପ୍ରଶ୍ନ, କ'ଣ ଖାଇବା ଦ୍ୱାରା ମଣିଷ ଶୀଘ୍ର ବୁଢ଼ା ହୋଇଯାଇଥାଏ? ସମୟ ଶେଷ ହୋଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ଆଚାର। ପରବର୍ତ୍ତୀ ପ୍ରଶ୍ନ, କେଉଁ ପରିବାଟି ମାଟି ତଳେ ଫଳିଥାଏ? ସମୟ ଶେଷ ହୋଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ଆଳୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁ ପାଣି ପିଇଲେ ମରିଯାଏ? ସମୟ ଶେଷ ହୋଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ହରିଣ। ପରବର୍ତ୍ତୀ ପ୍ରଶ୍ନ, ଆମ ଭାରତର ମୁଖ୍ୟ ଖାଦ୍ୟର ନାମ କ'ଣ? ସମୟ ଶେଷ ହୋଇଛି। ଏହାର ସଠିକ୍ ଉତ୍ତର ହେଉଛି ଭାତ ଓ ଡାଲି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜିନିଷ ଅଧିକ ଖାଇଲେ ଆଖି ରୋଗ ହୁଏ? ସମୟ ଶେଷ ହୋଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ବ୍ରେଡ୍ ଓ ପାସ୍ତା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛର ପତ୍ର ସନ୍ଧ୍ୟା ହେଲେ ବନ୍ଦ ହୋଇଯାଇଥାଏ? ସମୟ ଶେଷ ହୋଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ଲାଜକୁଳି। ପରବର୍ତ୍ତୀ ପ୍ରଶ୍ନ, କ'ଣ ଖାଇବା ଦ୍ୱାରା ଦେହରେ ଜଳୀୟ ଅଂଶ ବଢ଼ିଥାଏ? ସମୟ ଶେଷ ହୋଇଛି। ଏହାର ସଠିକ୍ ଉତ୍ତର ହେଉଛି କାକୁଡ଼ି। ପରବର୍ତ୍ତୀ ପ୍ରଶ୍ନ, ମଣିଷର ମସ୍ତିଷ୍କ କେତେ ବର୍ଷ ପରେ ଦୁର୍ବଳ ହୋଇଥାଏ? ସମୟ ଶେଷ ହୋଇଛି। ଏହାର ସଠିକ୍ ଉତ୍ତର ହେଉଛି 40 ବର୍ଷ। ଆଜିର ଶେଷ ପ୍ରଶ୍ନ, କ'ଣ ଖାଇଲେ ଆଣ୍ଠୁଗଣ୍ଠି ସବୁଦିନ ପାଇଁ ଭଲ ହୋଇଥାଏ? ସମୟ ଶେଷ ହୋଇଛି। ଏହାର ସଠିକ୍ ଉତ୍ତର ହେଉଛି ଧନିଆ ସହିତ ମହୁ ଓ ଗୋଲମରିଚ।